ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ଦୋ ପିଆଜା ରେସିପି ନେଇକି ଆସିଛି, ଯାହା ବନେଇବା ବହୁତ ହି ସହଜ, ବହୁତ ହି ଝଟପଟ ବନିଯାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଥିରେ ତେଲ ମସଲା ବିଲକୁଲ କମ୍ ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭେଣ୍ଡି ଦୋ ପିଆଜା କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଏମିତି ପେଟଲ ଭଳିଆ କାଟି ନେଇଛି, ବଡ଼ ବଡ଼ ଖଣ୍ଡ କରିକି। ଆପଣ ମଧ୍ୟ ଏହିପରି ଭାବରେ କାଟିବେ। ଭେଣ୍ଡି 200 ଗ୍ରାମକୁ ମୁଁ ଏତିକି ବଡ଼ ବଡ଼ କାଟିଛି, ଆପଣ ମଧ୍ୟ ଏହିପରି ଭେଣ୍ଡିକୁ କାଟିବେ, ବେଶୀ ଛୋଟ କରିବେନି। ଆଉ ଗୋଟେ ମିଡ଼ିୟମ ସାଇଜର ଟମାଟର ନେଇଛି ମୁଁ। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଗୋଟେ ଟେବୁଲ ସ୍ପୁନ୍ ମୁଁ ତେଲ ଦେଇଦେଉଛି ଆଉ ଏଟାକୁ ହାଇ ଫ୍ଲେମ୍ରେ ମୁଁ ପିଆଜଟିକୁ ହାଲକା ଫ୍ରାଏ କରିବି, ବେଶୀ ସମୟ ଫ୍ରାଏ କରିବା ନାହିଁ। ହାଲକା ସମୟ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଜଷ୍ଟ ଭାଜିକି ବାହାର କରିଦେବା। ଗୋଟେ ମିନିଟ୍ ଭାଜିବା, ବେଶୀ ସମୟ ଭାଜିବାନି। ଦେଖନ୍ତୁ ହାଲକା ଫ୍ରାଏ କରିବା ହାଇ ଫ୍ଲେମ୍ରେ। ପିଆଜଟି ଆମର ଭାଜି ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଆଦେହରେ 2 ଟେବୁଲ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଉଛି ଭେଣ୍ଡି ଗୁଡ଼ିକୁ ଭାଜିବା ପାଇଁ। ଭେଣ୍ଡି ଗୁଡ଼ିକ ପୁରା ଟିକେ ଦାଗ ଦାଗ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ ଏଇଠି 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲି। ବର୍ତ୍ତମାନ ମୁଁ ଭେଣ୍ଡି ଗୁଡ଼ିକ ଦେଇଦେବି ଭାଜିବା ପାଇଁ। ଭେଣ୍ଡି ଗୁଡ଼ିକ ଟିକେ ଡିପ୍ ଫ୍ରାଏ କରିବେ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ମୁଁ ଏଥିରେ ଦେଉନାହିଁ, ମୁଁ ହଳଦୀ ମସଲାରେ ୟୁଜ୍ କରିବି। ଦେଖନ୍ତୁ ଭେଣ୍ଡି ଗୁଡ଼ିକୁ ଏହିପରି ଭାବରେ ଭାଜିବା। ଭେଣ୍ଡି ଗୁଡ଼ିକୁ ଭାଜି ହେଇସାରିଲା ପରେ ଗୋଟେ ଆକୁ ପ୍ଲେଟକୁ ବାହାର କରିନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏହି ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କମ୍ ସମୟରେ ବନିଥାଏ, ଝଟପଟ ବନିଥାଏ, ବହୁତ ସୁଆଦିଆ ଲାଗିଥାଏ। ଏହି ରେସିପିଟି ଥରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଦେଖନ୍ତୁ ଭେଣ୍ଡି ଗୁଡ଼ିକ ଏହିପରି ଟିକେ ଡିପ୍ ଫ୍ରାଏ କରାହବ। ଆକୁ ବର୍ତ୍ତମାନ ଡିପ୍ ଫ୍ରାଏ ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଭେଣ୍ଡି ଗୁଡ଼ିକ ଭାଜି ହେଇଗଲା। ମୁଁ ଆକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ। ରିଫାଇନ୍ ତେଲରେ ତରକାରୀର ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିଥାଏ, ସ୍ମୁଥ୍ ଟେକ୍ସଚର ଥାଏ ରିଫାଇନ୍ ତେଲର। ବର୍ତ୍ତମାନ ମୁଁ ଏଠି 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ଆଉ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମୁଁ ଫାଇନ୍ ଚପ୍ କରି ନେଇଛି। ଫାଇନ୍ ଚପ୍ କରିକି ଏଇଥିରେ ମୁଁ ଦେଇଦେବି। ଦେଖନ୍ତୁ ପିଆଜଟି ଟିକେ ହାଲକା ଫ୍ରାଏ ହେଲା ପରେ ଏଥିରେ ଖଣ୍ଡେ ଡାଲଚିନି ଦେବି, 2ଟା ଅଳେଇଚ ଦେବି ଫ୍ଲେଭର ପାଇଁ। ଦେଖନ୍ତୁ ପିଆଜଟି ହାଲକା ଫ୍ରାଏ ହେଇଗଲା। ବର୍ତ୍ତମାନ ଏଥିରେ ଡାଲଚିନି ଖଣ୍ଡେ ଆଉ 2ଟି ଅଳେଇଚ ଦେଇଦେବା। ଆକୁ ଟିକେ ସମୟ ହାଲକା ଫ୍ରାଏ କରିବା। ତାପରେ ମୁଁ ଏଠି ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ନେଇଛି। ଗୋଟେ ବଡ଼ ଟେବୁଲ ସ୍ପୁନ୍ ଆଧରେ ମୁଁ ଦେଇଦେବି। ଦେଖନ୍ତୁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟିକି ଦେଇଦେବା। ଏହିପରି ଭାବରେ କଲର ବହୁତ ସୁନ୍ଦର ଆସିବ ତରକାରୀର। ଦେଖନ୍ତୁ ମସଲାଟି ଆପଣ ଭଲ ଭାବରେ କଷିବେ। ମୁଁ ମଧ୍ୟ ଭଲ ଭାବରେ ମସଲାଟିକୁ କଷି ନେଉଛି। ଆଉ ଏଇ ଯେଉଁ ମିଡ଼ିୟମ ସାଇଜର ଟମାଟର ମୁଁ ନେଇଥିଲି ତାକୁ ଫାଇନ୍ ଚପ୍ କରିଦେଇଛି। ଟମାଟରଟି ୟାକୁ ମଉଳିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା, ସିଝିଲା ପର୍ଯ୍ୟନ୍ତ। ଟମାଟରଟି ଫ୍ରାଏ ହେଇ ଆସିଲା ପରେ ଆଧରେ ଆମେ ବାକି ସବୁ ମସଲା ଗୁଡ଼ିକୁ ଆଡ୍ କରିବା। ଦେଖନ୍ତୁ କେତେ କମ୍ ତେଲ ମସଲାରେ ଏହି ରେସିପିଟି ହେଉଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଦେଖନ୍ତୁ ଟମାଟରଟି ମଉଳି ଆସିଲା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଦେବେ। ହଳଦୀ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଲି।
ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ମସଲାଟିକୁ ଟିକେ ବେଶୀ ସମୟ କଷିବେ, କଷିଲେ ତରକାରୀଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏଠି 1 ଟେବୁଲ ସ୍ପୁନ୍ ଧନିଆ ପାଉଡର ଦେଇଦେଲି। ଦେଖନ୍ତୁ, ମସଲାଟି ଆମର ହେଇନି, ଟିକେ ପାଣି ଦେଇକି ଆମେ କଷିବା। ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କଲି। ଟିକେ ପାଣି ଦେଇକି ଆମେ ୟାକୁ ମାନେ ଭଲ ଭାବରେ କଷିବା। ମସଲା ଯେତେ କଷିବା ତରକାରୀର ସ୍ୱାଦ ସେତିକି ଲାଗିଥାଏ ଅଧିକ। ମନେ ରଖନ୍ତୁ, ଯେତେବେଳେ ମସଲାରୁ ତେଲ ଛାଡ଼ିବାକୁ ଲାଗିବ, ଆପଣ ଜାଣିବେ ଆପଣଙ୍କର ମସଲାଟି ଭଲ ଭାବରେ କଷି ହେଇଗଲା, ମସଲାଟି ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି ମସଲାରୁ। ଦେଖନ୍ତୁ, ଏଇଠି ମୁଁ 1 ଟି ସ୍ପୁନ୍ ଆମଚୁର ପାଉଡର ଦେଲି। ଏଇଟା ହୋମମେଡ୍ ଆମଚୁର ପାଉଡର, ଆପଣ ଚାହିଁଲେ ବଜାରରୁ କିଣିକି ଦେଇପାରିବେ। ଆମଚୁର ପାଉଡର ଦେଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଭେଣ୍ଡି ହଉ, ଭେଣ୍ଡି ଭଳିଆ ରେସିପିରେ ଆମଚୁର ପାଉଡର ଦିଅନ୍ତୁ, ୟା ଫିର ଆପଣଙ୍କ ପାଖରେ ଯଦି ଆମଚୁର ପାଉଡର ନାହିଁ ତାହେଲେ ତେନ୍ତୁଳି ମଣ୍ଡ 1 ଟି ସ୍ପୁନ୍ ଦେଇପାରିବେ। ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ବର୍ତ୍ତମାନ ଆମର ମସଲାଟି ପୁରା ଭଲ ଭାବରେ କଷି ହେଇସାରିଛି, ଭଲ ଭାବରେ ଫ୍ରାଇ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା ଆଉ ଗରମ ମସଲା ମଧ୍ୟ ହାଫ୍ ଟି ସ୍ପୁନ୍ ଦେବା। ଦେଖନ୍ତୁ, ମସଲା ଆମର ଫ୍ରାଇ ହେଇ ଆସିଲାଣି। ଏଥିରେ ମୁଁ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରିନେଉଛି। ମସଲାଟି ଆମର ଫ୍ରାଇ ହେଇଗଲା, ମସଲା କଷା ରେଡି ହେଇଗଲା। ବର୍ତ୍ତମାନ ଆମେ ଏଥିରେ 1 ଟିସ୍ପୁନରୁ ଅଧା, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଯେହେତୁ କି ଆମେ ଏଇଥିରେ ଭେଣ୍ଡିଟାକୁ ପକେଇକି ଓହ୍ଲେଇବା, ବେଶୀ ସମୟ ଫୁଟେଇବାନି, ସେଇଥିପାଇଁ ମୁଁ ଆକୁ ଆଗରୁ ଗରମ ମସଲା ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇ ସାରିଲା ପରେ ଆ ଦେହରେ ମୁଁ ପାଣି ଆଡ଼୍ କରିଦେବି। ପାଣି ମୁଁ ଏଇଠି 1 ଗ୍ଲାସରୁ କମ୍ ଦେବି। ଗୋଟେ ଗ୍ଲାସରୁ କମ୍ ପାଣି ଦେଇକି ତାପରେ ମୁଁ ଆ ଦେହରେ ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି କମ୍ ପାଣି ୟୁଜ୍ କରିବା, ଏଇଟା ଟିକେ ଶୁଖା ଶୁଖା ହେବ, ପାଣିଆ ହେବନି, ଜଷ୍ଟ ହାଲକା ଟିକେ ଗ୍ରେଭି ରହିବ। ଦେଖନ୍ତୁ, ଫୁଟି ଆସିଲା ପରେ ବାକି ସବୁ ଜିନିଷ ଗୁଡ଼ିକୁ ମୁଁ ଆଡ଼୍ କରିଦେବି। ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିଦେବି। ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିକି ଭଲ ଭାବରେ ଆମେ ୟାକୁ ଗୋଳେଇବା। ଗୋଳେଇ ଗାଳେଇକି ୟାକୁ କିଛି ସମୟ ହାଇ ଫ୍ଲେମ୍ରେ ଟିକେ କଭର କରିନେବା। ଦେଖନ୍ତୁ, ଭେଣ୍ଡି ଆଉ ପିଆଜକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇଲା ପରେ ମୁଁ ୟାକୁ କିଛି ସମୟ ପାଇଁ କଭର କରିନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆକୁ ମୁଁ କଭର କରିନେଲି, ହାଇ ଫ୍ଲେମ୍ରେ କଭର କରିନେଲି। 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ କଭର କରିନେବା, ତାପରେ ଖୋଲିଦେବା। ଦେଖନ୍ତୁ, ଆମର ଭେଣ୍ଡି ଦୋ ପିଆଜା ରେସିପିଟି ରେଡି ହେଇଗଲା। ଆକୁ ଆପଣ ରୁଟି ପରଟା ସହିତ ଖାଇପାରିବେ, ରୁଟି ପରଟା ଭାତ ସବୁ ସହିତ ଖାଇପାରିବେ। ଦେଖନ୍ତୁ, ଆକୁ ବେଶୀ ପାଣିଆ ରଖିବାନି, ଜଷ୍ଟ ହାଲକା ଗ୍ରେଭି ରଖିବା। ଭେଣ୍ଡି ଦୋ ପିଆଜ ଆମର ରେଡି ହେଇଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. ଦେଖନ୍ତୁ, ଏହିପରି ଭାବରେ ପୁରା ଶୁଖା ଶୁଖା ରଖିବେ। ଭେଣ୍ଡି ଦୋ ପିଆଜ ଆମର ରେଡି ହେଇଗଲା।